କେରଳରେ ମଧ୍ୟ ଫସିଛନ୍ତି ଗଞ୍ଜାମ ସୋରଡ଼ା ଅଞ୍ଚଳର ଅନେକ ଓଡ଼ିଆ। ତାଲା ବନ୍ଦ ଯୋଗୁଁ ଏମାନେ ଅସୁବିଧାରେ ଅଛନ୍ତି।
ସରକାର ଏବଂ ଜିଲ୍ଲା ପ୍ରଶାସନ ମହୋଦୟଙ୍କ ସମୀପ ଜରିଆରେ ମହାଶୟ, ଆମ୍ଭେ ଉକ୍ତ ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗଡ଼ ଥାନା ଅନ୍ତର୍ଗତ ଆଖପାଖ ଗ୍ରାମର ସମସ୍ତ ବ୍ୟକ୍ତି ଲେଖିଜଣା କରିବା ଆବେଦନ ପତ୍ର ଏହିକି ଯେ ଆମ୍ଭେମାନେ କେରଳ ରାଜ୍ୟ ଏଡ଼ାପାଲି ଓ ପଣେକେରା ଗ୍ରାମରେ ରହୁଛୁ।
ତେଣୁ ଖୁବ୍ ଶୀଘ୍ର ଉଦ୍ଧାର ପାଇଁ ସେମାନେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ଗତ ତାରିଖ 22/3/2020 ରବିବାର ଦିନଠାରୁ ଆଜକୁ ପ୍ରାୟ ଅର୍ଥାତ୍ 26/3/2020 ପର୍ଯ୍ୟନ୍ତ ଆମେମାନେ 250 ପ୍ଲସ୍ ଲୋକଠାରୁ, ସରି, 26/3/2020 ପର୍ଯ୍ୟନ୍ତ ଆମେ ପ୍ରାୟ 250 ପ୍ଲସ୍ ଲୋକ ଭାରି କଷ୍ଟରେ ଦିନକାଳ କାଟୁଛୁ। ଆମର କାମ ସବୁ ବନ୍ଦ ହୋଇଗଲା। ଆମମାନଙ୍କୁ ପେଟକୁ ଖାଇବାକୁ ଦାନା ମିଳୁନି କିମ୍ବା ଆମ କାହାର ପାଖରେ ମଧ୍ୟ ଗୋଟିଏ ଟଙ୍କାଟିଏ ମଧ୍ୟ ମିଳୁନାହିଁ। ଆମେ ଭାରି କଷ୍ଟରେ ଦିନ କାଟୁଛୁ। ଆମ୍ଭମାନଙ୍କ ନିଜ ନିଜ ଗ୍ରାମକୁ ଯିବା ପାଇଁ ଗାଡ଼ିଟିଏ ମଧ୍ୟ ସୁବିଧା ମିଳୁନାହିଁ। ଆମ୍ଭେମାନେ ନିଜ ନିଜ ଗ୍ରାମକୁ ଯିବା ପାଇଁ ଚାହୁଁଛୁ। ଏଣୁ ଆପଣଙ୍କୁ ଆମ୍ଭ ସମସ୍ତଙ୍କ ବିନୀତ ଅନୁରୋଧ, ଆପଣ ଆମ୍ଭମାନଙ୍କ ନିଜ ନିଜ ଗ୍ରାମକୁ ଯିବା ପାଇଁ ସୁବିଧା କରିଦିଅନ୍ତୁ। ଏଣୁ ଓଡ଼ିଶା ସରକାର ଓ ଜିଲ୍ଲା ଶାସନ ଏବଂ ସବକଲେକ୍ଟର ଆପଣମାନଙ୍କୁ ଆମ୍ଭ ଓଡ଼ିଶା ଗଞ୍ଜାମବାସୀଙ୍କ ଅନୁରୋଧ, ଆପଣମାନେ ଏହି କଥା ଗୁଡ଼ିକ ବିଚାର କଲେ ଆମ୍ଭେ ସମସ୍ତେ ଚିର ଉପକୃତ ହେବୁ। ଇତି ଆପଣଙ୍କର ଓଡ଼ିଶା ଗଞ୍ଜାମବାସୀ ବୃନ୍ଦ।